ଖାଲି ରାଜଧାନୀ ଭୁବନେଶ୍ୱର କଥା ନୁହେଁ, କଟକ ସହରରେ ବି ପ୍ରଦୂଷଣ ନିୟମର ଧଜ୍ଜିଆ ଉଡ଼ିଛି। ଧୂଆଁମୟ ହୋଇଯାଇଛି ପୁରା ସହର। ଏମିତିକି 50 ମିଟର ପର୍ଯ୍ୟନ୍ତ ସେଠି ବି ଦେଖାଯାଉନାହିଁ। ପ୍ରଦୂଷଣ ମାତ୍ରା ଏତେ ଅଧିକ ରହିଛି ଯେ ଗାଡ଼ି ଚଳାଚଳରେ ଅନେକ ଅସୁବିଧା ନୁହେଁ, ଚାଲି ଚାଲି ଯିବା ବି ଏକ ପ୍ରକାର ଅସମ୍ଭବ ହୋଇଗଲାଣି। ସହର ବିଭିନ୍ନ ସ୍ଥାନ ଅନ୍ଧାର ରହିଛି, ଧୂଆଁମୟ ହୋଇଯାଇଛି। କେବଳ ସେତିକି ନୁହେଁ, କମିଶନରେଟ ପୋଲିସର ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଇଛନ୍ତି ସହରବାସୀ। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟା ପାଇଁ ଅନୁମତି ଥିଲା ଏଥର, କିନ୍ତୁ ନିୟମକୁ କିଏ ପଚାରେ ଏଠି? ରାତି 9ଟା ପରେ ତ ଛାଡ଼ନ୍ତୁ, ଏବେ ବି କଟକ ସହରରେ ବାଣ ଫୁଟୁଛି। ଆଉ ନିୟମ ଜାରି କରିଥିବା ପୋଲିସ ଯେମିତି ଏଠି ଅସହାୟ ହୋଇପଡ଼ିଛି।
ଏୟାର କ୍ୱାଲିଟି ରହିବା କଥା 61, 60ରୁ 61 ଭିତରେ ରହିବ ଯଦି ଏୟାର କ୍ୱାଲିଟି, ତାହେଲେ ସେଟା ଗୋଟେ ସାଧାରଣ ଲୋକର ନିଶ୍ୱାସ ପ୍ରଶ୍ୱାସ ପାଇଁ ଠିକ୍। କିନ୍ତୁ ବର୍ତ୍ତମାନ ଯଦି ଏୟାର କ୍ୱାଲିଟି ଚେକ୍ କରାଯିବ, ତାହେଲେ ସେ 150 ଉପରେ ବା ତା ଉପରେ ବି ଅଧିକା ଥିବ। ତେଣୁ ଆ ଦ୍ୱାରା କ'ଣ ହେଉଛି ନା ପରିବେଶ ତ ପ୍ରଦୂଷଣ ହେଉଛି, ତା ଛଡ଼ା ଆମର ଶରୀର ପ୍ରତି ଯେଉଁ କ୍ଷତି ହେଉଛି ତାକୁ ସମସ୍ତେ ବୁଝିବା କଥା। ଆଉ ସେଇ ଅନୁସାରେ ବାଣଟା ଫୁଟେଇବା, କିନ୍ତୁ ସେଇ ଅନୁସାରେ ଫୁଟେଇବା ଯେତିକି କମ୍, ଯେତିକି ଦରକାର, ଯେତିକି ଉତ୍ସବ ପାଳନ କରିବା ପାଇଁ ଦରକାର ସେତିକି ଆମେ ଫୁଟେଇବା। ଆଉ ନିଶ୍ୱାସ ପ୍ରଶ୍ୱାସ ତ ବହୁତ ଆଜ୍ଞା ପ୍ରୋବ୍ଲେମ୍ ହେଉଛି। ମୁହଁରେ ତ ଧରିଛି ଆଜ୍ଞା, ରୁମାଲ ନଦେଲେ ବାହାରକୁ ବାହାରି ହେଉନାହିଁ। ବର୍ତ୍ତମାନ ତ ଯେଉଁ ପ୍ରଶ୍ନ ହେଇଛି, ରୁମାଲ ନଦେଲେ ବାହାରକୁ ବାହାରି ହେଉନାହିଁ। ଆଉ ଲୋକମାନେ ସେଇଟା ବୁଝିବା ଦରକାର। ଆମେ କହିଲେ ତ କେହି ଇଏ କରିବେନି। ଲୋକମାନେ ନିଜେ ଯଦି ନ ବୁଝିବେ, ନିଜେ ଯଦି ସଚେତନ ନ ହେବେ, ତାହେଲେ କିଛି କରିହେବନି, କାହାକୁ କହିକିରି କହିହେବନି।
ଦୀପାବଳିରେ ବାଣ ଫୁଟା ପରେ ସହରର ପ୍ରଦୂଷଣ ଶୀର୍ଷରେ ପହଞ୍ଚିଛି, ଯାହାକି 50 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାହା 132ରେ ପହଞ୍ଚିଛି ଏବଂ ରାତି 10ଟାରେ ଏଭଳି ଅବସ୍ଥା। ସହରର ବିଭିନ୍ନ ସ୍ଥାନ ଦୃଶ୍ୟମାନ ହୋଇପାରିନଥିବା ବେଳେ ପୁରା ଧୂଆଁମୟ ମଧ୍ୟ ହେଇଯାଇଥିଲା।